ପୁରୀରେ ପହଞ୍ଚିଲେ ଭାରତର ମହାମହିମ ରାଷ୍ଟ୍ରପତି। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ନିଜ ପରିବାର ସହ ଆସି ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ତାଳବଣିଆ ହେଲିପ୍ୟାଡ୍ରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ।
ଗାଡ଼ିଟା ରଖିଦେଲେ ଇଏ ମେଣ୍ଢା।
ଗାଡ଼ିଟା ରଖିଦେଲେ ବୋଲି କିଛି ଜଣାପଡ଼ୁନି।
ଆରେ ତମର କିଏ କାହା କାହିଁ ତମର ଯାହାର ସଲସଲ ହଉଛି ତଳକୁ ଓହ୍ଲେଇକି ପଳଉନ ଏଁ।
ସେ ଠିଆ ହେଲେଣି, ଗାଡ଼ି ନାହିଁ। ଗଭର୍ଣ୍ଣର ସେଠି ହେଲେଣି ନା ଗାଡ଼ି।
ସେ ପୁଣି ଆଉ ଗୋଟେ ଗାଡ଼ି ଚାଲିଗଲା।
ଏଇଟା ଗଭର୍ଣ୍ଣରଙ୍କ ଗାଡ଼ି।
ଗଭର୍ଣ୍ଣରଙ୍କ ରାଷ୍ଟ୍ରପତିଙ୍କ ଉପରେ।
ହଁ, ପାଟି କାହିଁ କରୁଛ କିରେ?
ତାଳବଣିଆ ହେଲିପ୍ୟାଡ୍ରୁ ତାଙ୍କ କ୍ୟାରକେଟ୍ ତର୍କତୀର୍ଥ ରୋଡ୍ ଦେଇ ଲୋକଭବନ ଯାଇଥିଲା। ରାତିରେ ଲୋକଭବନରେ ରାଷ୍ଟ୍ରପତି ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 7:30ରେ ରାଷ୍ଟ୍ରପତି ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କରିବା ପରେ 7:30ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ହୁଁ, କୁହ। ତା ଏଠି ସୁଭାଷ ଛକରେ। ହଁ, ଏବେ କ୍ରସ୍ କରୁଛନ୍ତି, ରହ। ଇଏ କଣ ଆଗୁଆ କ୍ରସ୍ ହେଇଗଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି, ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦେଉଛୁ। ଆଉ ସେଥିରେ ଆମେ ମ୍ୟାରେଜ ସାର୍ଟିଫିକେଟ୍ ଦେଉଥିବା ଶୁଣି ନିଜେ ଆନନ୍ଦିତ ହେଲେ କି ସେଇଟା ନିଶ୍ଚୟ ଭଲ କରିଛନ୍ତି।
ଭାରତର ପ୍ରଥମ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଆସିକି ପହଞ୍ଚିଛନ୍ତି ଓଡ଼ିଶା ମାଟିକୁ, ତାଙ୍କ ଜନ୍ମ ମାଟିକୁ।
ବାଇକ୍
ଏବଂ ପୁରୀରେ ଯେତେବେଳେ ପହଞ୍ଚିଲେ ଆସିକି, ସେ ପ୍ରଥମ ସମସ୍ତ ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ ପଚାରିଲେ, କିଏ କୋଉ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି।
ବାଇକ୍ ଆଉ ଥରେ ଯିବା।
ଏବଂ ମୁଁ କହିବି, ଦେଶର ପ୍ରଥମ ନାଗରିକକୁ ଆମେ ପାଖରୁ ଦେଖିବାର ଏଇ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ କରୁଛୁ, କିନ୍ତୁ ତତ୍ସହିତ ଗୋଟେ ସିମ୍ପଲ ଆଉ ବହୁତ ହ୍ୟୁମେନ୍ ଓଡ଼ିଆ ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି।
ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ବହୁତ ଆନନ୍ଦ ଥିଲା। ଏବଂ ତାଙ୍କର ଯୋଉ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରୁଥିଲେ ଏବଂ ପିପିଲିର ଚାନ୍ଦୁଆଟି ଦେଲେ, ସେ ବି ନିଜେ କହିଲେ ପିପିଲିର ଚାନ୍ଦୁଆ।
ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ ଆଲୋଚନା କରି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।